ନମସ୍କାର ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ନମ୍ବର ସିଷ୍ଟମ୍ ସିରିଜ୍ର ଦ୍ୱିତୀୟ ଭିଡ଼ିଓରେ। ଆମେ ଆରମ୍ଭ କରିବା ଭଗ୍ନାଂଶମାନଙ୍କର ଲସାଗୁ ଏବଂ ଗସାଗୁରୁ। ଏଥିପାଇଁ ମୁଁ ଆଶା କରେ ଯେ ଆପଣଙ୍କୁ ଆଗରୁ ବାକି ସଂଖ୍ୟାମାନଙ୍କର ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ କରିବା ଆସୁଛି। ମୁଁ ତଥାପି ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି। ମନେ କରାଯାଉ ଦୁଇଟି ସଂଖ୍ୟା ଅଛି, 24 ଆଉ 36। ଏଇ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା। ଫାର୍ଷ୍ଟ 24 ଆଉ 36 ଦୁଇରେ ବିଭାଜ୍ୟ, ତ 12 ଆଉ 18 ପୁଣି ଦୁଇରେ ବିଭାଜ୍ୟ, 6 ଆଉ 9 ତିନିରେ ବିଭାଜ୍ୟ, 2 ଆଣ୍ଡ 3। ଏଇ ସାଇଡ଼୍ରେ ଯେତେ ରହିଲେ 2 into 2 into 3 equals to 12। ଏଇଟା ହେଲା ଗସାଗୁ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଆଉ ଆମେ ଯଦି ଏଇ ଦୁଇଟା ବି ଆଡ଼୍ କରିଦେବା ସେଥିରେ, ସେଟା ହେବ LCM ବା ଲସାଗୁ, LCM ବା ଲିଷ୍ଟ କମନ୍ ମଲ୍ଟିପୁଲ୍। ଆଉ ଏଥିରେ ଏଇ ତିନିଟା ତ ରହିବେ, ତା ସାଙ୍ଗରେ ଏଇ ଦୁଇଟା ବି ରହିବେ, 2 into 2 into 3 into 2 into 3, 2 into 2 4, 3 12 into 2 24 into 3 72। ତ ଆଶା କରେ ଆପଣଙ୍କର ମନେ ପଡ଼ିଯାଇଥିବ ଗସାଗୁ ଏବଂ ଲସାଗୁ। ଏବେ ଦେଖିବା ଫ୍ରାକ୍ସନ୍ ମାନଙ୍କର ଗସାଗୁ ଓ ଲସାଗୁ। ମନେ କରାଯାଉ ଦୁଇଟା ଫ୍ରାକ୍ସନ୍ ଅଛି, 5/12 ଆଉ ଗୋଟେ ଅଛି 15/32। ଆମକୁ ଏହାର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବାର ଅଛି। ଫାର୍ଷ୍ଟ ଲସାଗୁ ଦେଖିବା। ଲସାଗୁର ସୂତ୍ର ଆମେ ଉପରେ ଦେଖିପାରୁଥିବେ। ଭଗ୍ନାଂଶର ଗସାଗୁ ସମାନ, ସରି, ଭଗ୍ନାଂଶର ଲସାଗୁ ସମାନ ହେଲା ଲବମାନଙ୍କର ଲସାଗୁ ବା ହରମାନଙ୍କର ଗସାଗୁ। ଏଇଠି ଲବମାନେ କେତେ? 5 ଆଉ 15। 5 ଆଉ 15ର ଲସାଗୁ ଫାର୍ଷ୍ଟ ନିର୍ଣ୍ଣୟ କରିବା। 5 ଆଉ 15ର ଲସାଗୁ 5 ଯିବ 1 3, 5 ଆଉ 15ର ଲସାଗୁ ହେଲା 5 ଇଣ୍ଟୁ 3 ସମାନ 15। ଠିକ୍ ସେହିପରି ହରମାନଙ୍କର ଗସାଗୁ ନିର୍ଣ୍ଣୟ କରିବା। ଫାର୍ଷ୍ଟ 2 ଗଲେ ହେଲା 6, ତାପରେ 16, ତାପରେ ଯିବ 2 3 8। ତ ୟାର ଗସାଗୁ ହେଲା, ସରି, ୟାର ଗସାଗୁ ହେଲା 2 ଇଣ୍ଟୁ 2 ସମାନ 4। ତ ଆମର ଏଇ ଦୁଇଟା ଫ୍ରାକ୍ସନ୍ର 5/12 ଆଉ 15/32ର ଲସାଗୁ ହେଲା କେତେ? LCM ଅଫ୍ ନ୍ୟୁମରେଟର୍ସ ବା ଲବମାନଙ୍କର ଲସାଗୁ 15 ବିଭକ୍ତକ ହରମାନଙ୍କର ଗସାଗୁ ବା 4। ଆଶା କରେ କ୍ଲିୟରଲି ବୁଝି ହେଇଥିବ। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ମନେ କରାଯାଉଅଛି 16/25 ଓ ନା ଟିକେ ଚେଞ୍ଜ କରିବା। ସପୋଜ ଅଛି 25/16 ଓ 125/72। ତ ଏଇଠି ଲବ ମାନେ ହେଲେ 25 ଆଉ 125। 25 ଆଉ 125ର ଲସାଗୁ ହେଲା 5 ଗଲେ 5 25, ପୁଣି 5 ଗଲେ 1 5। ତ ଏ ଦୁଇ ଜଣଙ୍କର ଲସାଗୁ ହେଲା 5 ଇଣ୍ଟୁ 5 ଇଣ୍ଟୁ 5 125। ତାପରେ 16 ଆଉ 72, 2 ହେଲେ 8, 36, ପୁଣି 2 ଗଲେ 4, 18, ପୁଣି 2 ଗଲେ 2 ଆଉ 9। ତ ୟାଙ୍କର HCF ହେଲା 8। 2 ଇଣ୍ଟୁ 2 ଇଣ୍ଟୁ 2 ସମାନ ହେଲା 8। ତ ଏ ଦୁଇ ଜଣଙ୍କର LCM ହେଲା ଲବମାନଙ୍କର ଲସାଗୁ 125 ଡିଭାଇଡ଼ ବାଇ ହରମାନଙ୍କର ଗସାଗୁ 8। ଆଶା କରେ କ୍ଲିଅରଲି ବୁଝି ହେଇଥିବ। ଏବେ ନେକ୍ସଟ ଠିକ୍ ସେହିପରି ଭଗ୍ନାଂଶମାନଙ୍କର ଗସାଗୁ ଦେଖିବା। ଭଗ୍ନାଂଶମାନଙ୍କର ଗସାଗୁ ଠିକ୍ ଓଲଟା, ଲବମାନଙ୍କର ଗସାଗୁ ବା ହରମାନଙ୍କର ଲସାଗୁ। ତ ଏଇଠି ସେ ସମାନ ଉଦାହରଣ ନେବା। ସପୋଜ ଅଛି 25 ବାଇ 16 ଆଉ 125 ବାଇ 72। ତ ଫାର୍ଷ୍ଟ ନିର୍ଣ୍ଣୟ କରିବା ହରମାନଙ୍କର ଗସାଗୁ। ତ 5 ଗଲେ 5, 25, ପୁଣି 5 ଗଲେ 1 ଆଉ 5। ତ ୟାଙ୍କର ଗସାଗୁ ହେଲା 5 ଇଣ୍ଟୁ 5 25। ତାପରେ ଲବମାନଙ୍କର ଲସାଗୁ 8, 36, 4, 18, 2, 9। ତ ୟାଙ୍କର LCM ହେଲା 2 into 2 into 2 into 2 into 9, 4, 8, 16, 144। ତ ୟାଙ୍କର ଏଇ ଭଗ୍ନାଂଶ ଦ୍ୱୟର ଗସାଗୁ ହେଲେ 25 ବାଇ 144। ଆଶା କରେ କ୍ଲିଅରଲି ବୁଝିହେଲା। ଟୋଟାଲ ଏ ଦୁଇଟା କ୍ଲିଅରଲି ବୁଝିହେଲା। ଏବେ ଚାଲନ୍ତୁ ଦେଖିବା କିଛି ସର୍ଟକଟ୍ ଟ୍ରିକ୍ସ। ମାନେ ସପୋଜ ଗୋଟେ ଜିନିଷରେ ଆମେ ଗୋଟେ ସଂଖ୍ୟା ଗୁଣନ କରୁଛୁ ଯାହାକି 100 ପାଖାପାଖି ଅଛି, ଯେମିତି 98। ତ ଏଇ କେସ୍ରେ କ'ଣ କରିବା? ଏଇ 98କୁ ଫାର୍ଷ୍ଟ 100 ବିଯୋଗ 2 କରିଦେବା। ତ ଏବେ ଏଇ 46କୁ 100ରେ ଆଉ 46କୁ 2ରେ ବିଯୋଗ କରିବା। ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲେ 46 into 100 4600, 46 into 2 92, ବିଯୋଗ କଲେ ହେଲା 4508। ବିନା ଗୁଣନ କରିକି ଇଜିଲି କରିହେଲା। ସପୋଜ ମନେ କରାଯାଉ ଆଉ ଗୋଟେ ସେମିତି ଅଛି, 53 ଇଣ୍ଟୁ 101। ଏଇ କେସ୍ରେ ସେମିତି କ'ଣ କରିବା? 53 into 100 plus 1 equals to 53 into 100 plus, ଏଇଠି ପ୍ଲସ୍ ଅଛି, ମାଇନସ୍ ଥିଲା ମାଇନସ୍ ହେଲା, ପ୍ଲସ୍ ଅଛି ପ୍ଲସ୍ ହେବ। 53 into 1 equals to 5300 plus 53 equals to 5353। ଆଶା କରେ ଜିନିଷଟା କ୍ଲିଅରଲି ବୁଝି ହେଇଥିବ। ମାନେ ଯେତେ ଗୁଣନ କରୁଛନ୍ତି 96, 97, 98, 99, ଏଇଟା ମାନେ ଯେତେବେଳେ ଗୁଣନ କରୁଛନ୍ତି 100 ବିଯୋଗ ସେତିକି କରିଦେବେ। ଆଉ ଯେତେବେଳେ 101, 102 ଏମିତି ଗୁଣନ କରୁଛନ୍ତି, 100 ଯୋଗ ବାକିଟା କରିଦେବେ। ଆଉ ଏମିତି ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ବଣ୍ଟନ ନିୟମ ପ୍ରୟୋଗ କରିଦେବେ। ଆଶା କରେ କ୍ଲିଅରଲି ବୁଝି ହେଇଥିବ। ନେକ୍ସଟ ଦେଖିବା, ଆମେ ଗୋଟେ ଜିନିଷକୁ 5, 25, 125 ଏମିତି ଗୋଟେ ସଂଖ୍ୟା ସହିତ ଗୁଣନ କରୁଛୁ। ତ ସେ କେସ୍ରେ ଆମେ କ'ଣ କରିବା? ମୁଁ ଉଦାହରଣ ସ୍ୱରୂପ 25ରେ ଗୁଣନ କରୁଛୁ ଗୋଟେ ଜିନିଷକୁ, 25 ଗୁଣନ କରୁଛୁ, ମନେ କରାଯାଉ 145, 25 ଗୁଣନ 145 କରୁଛୁ। ଆମେ କ'ଣ କରିପାରିବା? 25 ଅଛି ତ ଏ 25କୁ କରିପାରିବା। ଦେଖନ୍ତୁ, 25ର 5ର 25 ହେଲା 5ର ବର୍ଗ, 5ର ସ୍କୋୟାର। ତ ଆମେ 25 ଜାଗାରେ ଲେଖିପାରିବା 100/4। ସେମିତି 125 ଥିଲେ ଲେଖିଥାନ୍ତେ 125/8।
ଟିକେ ଏଇଟା ସରି 144 କରିଦେଇଥିବା, ଇଜି ହେବ। ଇଣ୍ଟୁ 144। ତ this is equals to ହେଲା 100 into 36 equals to ହେଲା 3600। ହଁ, ଏଇଟା 145 ଥିଲେ ବି ହେଇଥାନ୍ତା। ସପୋଜ୍ ଏଇଟା 145 ଥିଲେ କ'ଣ ହେଇଥାନ୍ତା? 145 100 by 4 easily କରିପାରିଥାନ୍ତେ। 4 into 3 12, 4 into 6 24, ବାକି ରହିଲା 10, 4 into 2 8, 3625। ଗୁଣନ କରିବା ଅପେକ୍ଷା ଏଇ ଛୋଟ ହରଣଟା କରିବା ବହୁତ ଇଜି। ତ ଏଇ ଜିନିଷଟି ଇଜିଲି ହେଇପାରିବ। ଯଦି 25, 125, 5 ଏମିତି ଥିଲେ, 5 ଥିଲେ ଏଇଟା 10 ବାଇ 2 କରିଥାନ୍ତେ, 125 ଥିଲେ 1000 ବାଇ 8 କରିଥାନ୍ତେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରେ ଆଜିର କନସେପ୍ଟ ଆପଣମାନେ ଇଜିଲି ବୁଝିପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓରେ କିଛି ଅସୁବିଧା ଅଛି ବା ଆପଣଙ୍କର ବୁଝିବାରେ କିଛି ଅସୁବିଧା ହେଉଛି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଧନ୍ୟବାଦ।